ତିନି ଭାରତୀୟ ଖେଳାଳି ହେଲେ ସାମିଲ, ଘୋଷଣା କଲା ICC। T20 Team of the Year 2022ରେ ପାଇଲେ ସ୍ଥାନ। ତେବେ ଅନ୍ତର୍ଜାତୀୟ କ୍ରିକେଟ ପରିଷଦ ବା ଆଇସିସି ସୋମବାର ଦିନ ପୁରୁଷ ଟି20 ଅନ୍ତର୍ଜାତୀୟ ଟିମ୍ ଅଫ୍ ଦି ଇୟର 2022ର ଘୋଷଣା କରିଛି। ଜସ୍ ବଟଲରଙ୍କୁ ଦଳର ଅଧିନାୟକ କରାଯାଇଛି। ଆଉ ବଟଲର ଗତବର୍ଷ ଇଂଲଣ୍ଡକୁ ଟି20 ବିଶ୍ୱକପ୍ ଚାମ୍ପିୟନ କରାଇଥିଲେ। ଦଳରେ ବିରାଟ କୋହଲିଙ୍କ ସମେତ ତିନି ଜଣ ଭାରତୀୟ ଦଳକୁ ବି ସ୍ଥାନ ମିଳିଛି। କୋହଲି ଗତବର୍ଷ ଟି20 ଅନ୍ତର୍ଜାତୀୟରେ ସଫଳ ବ୍ୟାଟର ଥିଲେ। ବିରାଟ କୋହଲିଙ୍କ ବ୍ୟତୀତ ସୂର୍ଯ୍ୟକୁମାର ଯାଦବ ଏବଂ ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଟିମ୍ ଅଫ୍ ଦି ଇୟର 2022 ଦଳରେ ସ୍ଥାନ ମିଳିଛି। ସୂର୍ଯ୍ୟକୁମାର ଯାଦବଙ୍କ ପାଇଁ 2022 ସଫଳତମ ବର୍ଷ ଥିଲା। ସେ 2022ରେ ଟି20 ଅନ୍ତର୍ଜାତୀୟରେ 1000ରୁ ଅଧିକ ରନ୍ କରିବାରେ ଏକମାତ୍ର ବ୍ୟାଟର ଥିଲେ। ଏହି ସଫଳତା ଅନ୍ୟ କୌଣସି ଭାରତୀୟ ବ୍ୟାଟର ହାସଲ କରିପାରିନଥିଲେ। ଟିମ୍ ଅଫ୍ ଦି ଇୟର 2022ରେ ଇଂଲଣ୍ଡର ତିନି ଖେଳାଳି, ପାକିସ୍ତାନରୁ ଦୁଇ ଖେଳାଳି ସାମିଲ ଥିବାବେଳେ ଶ୍ରୀଲଙ୍କା, ଜିମ୍ବାୱେ, ଆୟାରଲାଣ୍ଡ ଏବଂ ନ୍ୟୁଜିଲାଣ୍ଡରୁ ଜଣେ ଲେଖାଏଁ ଖେଳାଳିଙ୍କୁ ସ୍ଥାନ ମିଳିଛି। ଏହିସବୁ ଖେଳାଳି ଗତବର୍ଷ ପ୍ରଭାବଶାଳୀ ପ୍ରଦର୍ଶନ କରିଥିଲେ। ତେବେ ଟିମ୍ ଅଫ୍ ଦି ଇୟର 2022 ଉପରେ ଯଦି ନଜର ପକାଇବା, ଜସ୍ ବଟଲର ଅଧିନାୟକ ଏବଂ wicket keeper, Mohammad Rizwan, Virat Kohli, Suryakumar Yadav, Glenn Phillips, Sikandar Raza, Hardik Pandya, Sam Curran, Wanindu Hasaranga, Haris Rauf ଓ ଜସ୍ ଲିଟିଲ୍। ତେବେ ଖେଳ ଦୁନିଆର ଏଭଳି ଟିକ୍ନିକ୍ ଖବର ଅପଡେଟ୍ ଆମ ଚ୍ୟାନେଲରୁ ସବୁବେଳେ ପାଇପାରିବେ। ଏଣୁ ଆମ ନୂଆ ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ।